ସିଦ୍ଧରମୈୟାଙ୍କ ପାଦ ଛୁଇଁଲେ ଶିବକୁମାର, ପାଦ ଛୁଇଁ ନେଲେ ଆଶୀର୍ବାଦ। ସିଦ୍ଧରମୈୟାଙ୍କ ସରକାରୀ ବାସଭବନ କାବେରୀଠାରେ ହାଇ ପ୍ରୋଫାଇଲ ବ୍ରେକଫାଷ୍ଟ ବୈଠକରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ବରିଷ୍ଠ ନେତା ସିଦ୍ଧରମୈୟାଙ୍କ ପାଦ ଛୁଇଁ ସମ୍ମାନର ସହିତ ଆଶୀର୍ବାଦ ନେଇଥିଲେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ ପରେ ଉଭୟ ପରସ୍ପରକୁ ଆଲିଙ୍ଗନ କରିଥିଲେ। କ୍ୟାବିନେଟ୍ ସହକର୍ମୀମାନଙ୍କ ଉପସ୍ଥିତିରେ ଘଟିଥିବା ଏହି ଦୃଶ୍ୟ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ତେବେ 77 ବର୍ଷୀୟ ସିଦ୍ଧରମୈୟା ଆଜି ଦିନ 3ଟାରେ ନିଜ ପଦରୁ ଇସ୍ତଫା ଦେବେ ଏବଂ ଶିବକୁମାର କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ସିଦ୍ଧରମୈୟାଙ୍କୁ ରାଜ୍ୟସଭାକୁ ପଠାଇବାକୁ ହାଇକମାଣ୍ଡ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ସିଦ୍ଧରମୈୟା କହିଛନ୍ତି, ଆମେ 2028 ବିଧାନସଭା ନିର୍ବାଚନରେ ମିଶିକି କାମ କରିବୁ। 2023ରେ ହୋଇଥିବା ରୋଟେସନାଲ ଫର୍ମୁଲା ଅନୁସାରେ ପ୍ରଥମ ଅଢ଼େଇ ବର୍ଷ ସିଦ୍ଧରମୈୟା ଶାସନ କରିବାର ଥିଲା, ଯାହା ଏବେ ପୂରଣ ହେବାକୁ ଯାଉଛି। ତେବେ 2028 ନିର୍ବାଚନ ପୂର୍ବରୁ ୱୋକାଲିଗା ସମୁଦାୟର ସମର୍ଥନକୁ ମଜବୁତ କରିବା ପାଇଁ ଦିଲ୍ଲୀ ଦରବାର ଶିବକୁମାରଙ୍କ ନାଁରେ ମୋହର ମାରିଛି। ଖୁବ୍ ଶୀଘ୍ର କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ତେବେ ଗଭର୍ଣ୍ଣର ଥାୱରଚାନ୍ଦ ଗେହଲଟ ପାରିବାରିକ ସମସ୍ୟା ପାଇଁ ବାହାରେ ଥିବାରୁ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହେଉଛି। ଘୋଷଣା ପୂର୍ବରୁ ହିଁ ବେଙ୍ଗାଲୁରୁ ସ୍ଥିତ ଡିକେ ଶିବକୁମାରଙ୍କ ବାସଭବନ ଆଗରେ ସମର୍ଥକମାନେ ଏକାଠି ହେବା ଆରମ୍ଭ କଲେଣି। ରାଜନୈତିକ ସମୀକ୍ଷକଙ୍କ ମତରେ କଂଗ୍ରେସକୁ ଏକଜୁଟ ରଖିବା ସହିତ ରାଜ୍ୟରେ ଜଣେ ଯୁବ ଓ ଆକ୍ରମଣାତ୍ମକ ଚେହେରାକୁ ଆଗକୁ ଆଣିବା ପାଇଁ ଦଳର ଏହା ହେଉଛି ଏକ ବଡ଼ ରଣନୀତି।
This is all, these decisions have to be taken by the High Command. So I at this point of time, I am not aware whether he was offered a position in Delhi. It is up to the High Command.
It is going to happen by the grace of God. He believes in God. He trusts in God. Something good is going to happen. He has worked for the Congress party since so many years. He has been elected as an MLA for 8 terms and he has worked 24/7. He has sacrificed his life for the Congress party.
That is DK Shivakumar is heartily congratulations and all AICC leaders in Karnataka, congratulations to the today. Well day, and DK Shivakumar is the organization in the booth committee and come to the government of Karnataka. That is clear to congratulations of DK Shivakumar.